ନମସ୍କାର ଫ୍ରେଣ୍ଡସ୍, ଶିଲ୍ପାସ୍ ହୋମ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ମିଠା ଦହିବରା। ଆପଣ ଅତି ସହଜରେ ଘରେ ୟାକୁ ବନେଇ ପାରିବେ, ତା'ର ରେସିପି ମୁଁ ଆଜି ସେୟାର କରିଛି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମିଠା ଦହିବରା ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ବିରିକୁ 3-4 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ତାପରେ ତାକୁ ଭଲ ଭାବରେ ଧୋଇକି କ୍ଲିନ୍ କରି ନେଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ବାଟି ନେବା। ଏବେ ଦେଖନ୍ତୁ, ବିରି ସବୁକୁ ମୁଁ ବାଟି ନେଇଛି ଭଲ ଭାବରେ, ଆଉ ୟାର କନସିଷ୍ଟାନ୍ସି ଦେଖନ୍ତୁ କେତେ ଥିକ୍ ଅଛି। ଆପଣ ସେମିତି ହିଁ ବାଟିବେ। ତାପରେ ଏବେ ଏଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି ଆଉ 1/4 ଚାମଚ ଖାଇବା ସୋଢ଼ା ଦେଇଦେଉଛି। ଆଉ ତାପରେ ଆକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ୟାକୁ କଭର୍ କରି 3 ଘଣ୍ଟା ଯାଏଁ ରଖିନେବା, ଯାହାଦ୍ୱାରା ବିରିଟା ଭଲ ଭାବରେ ଫୁଲିଯିବ। ଆଉ ଏବେ ଦେଖନ୍ତୁ, ମୁଁ ଏଠି ଦହିବରା ବନେଇବା ପାଇଁ ଦହି ନେଇଛି। ଆଉ ଦହିର କନସିଷ୍ଟାନ୍ସି ଦେଖନ୍ତୁ କେତେ ମୋଟା ଅଛି। ମୁଁ ଏଠି ଘରୋଇ ଦହି ନେଇଛି, ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ପ୍ୟାକେଟ୍ ବାଲା ଦହି ବି ୟୁଜ୍ କରିପାରିବେ। ଏବେ ଦହିରେ ଚିନି ଆଡ଼୍ କରିନେବା। ମୁଁ ଏଠି 4 ଚାମଚ ଚିନି ଆଡ଼୍ କରୁଛି। ଆପଣଙ୍କୁ ଯଦି ୟାଠୁ ଅଧିକ ମିଠା ପସନ୍ଦ ଥାଏ, ତାହେଲେ ଆପଣ ଅଧିକ ଚିନି ବି ଆଡ଼୍ କରିପାରିବେ, ହେଲେ ଏତିକି ପରଫେକ୍ଟ ମେଜରମେଣ୍ଟ। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିନେବା। ଲୁଣ ଆଡ଼୍ କରିସାରିଲା ପରେ ଏଠି 1 ଚାମଚ ଲଙ୍କାଗୁଣ୍ଡ ବି ଆଡ଼୍ କରିନେଉଛି। ତାପରେ 1 ଚାମଚ ଭଜା ଲଙ୍କା ଜିରା ଗୁଣ୍ଡ ବି ଆଡ଼୍ କରିନେଉଛି। ତାପରେ ଏଠି କିଛି ଗାଜରକୁ ଏମିତି କୋରିକି ରଖିଛି, ତାକୁ ବି ଆଡ଼୍ କରିନେବା, ଯାହାଦ୍ୱାରା ବଢ଼ିଆ ଟେଷ୍ଟ ଆସିବ। ଆଉ ଏଠି କିଛି ପୋଦିନା ପତ୍ରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି, ତାକୁ ବି ଆଡ଼୍ କରିନେବା। ପୋଦିନା ପତ୍ର ବଦଳରେ ଆପଣ ଧନିଆ ପତ୍ର ବି ୟୁଜ୍ କରିପାରିବେ, ହେଲେ ପୋଦିନା ପତ୍ର ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ସେଥିପାଇଁ ମୁଁ ଏଠି ପୋଦିନା ପତ୍ରର ୟୁଜ୍ କରିଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଦହି ସହିତ। ଦେଖନ୍ତୁ, ଏଠି ସବୁ ସାମଗ୍ରୀକୁ ଦହି ସହିତ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ୟାକୁ କଭର୍ କରି ସାଇଡ଼୍ କରି ରଖିନେବା। ଆଉ 3 ଘଣ୍ଟା ପରେ ଦେଖନ୍ତୁ, ବିରି କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏହାର କନସିଷ୍ଟାନ୍ସି ବି ଦେଖନ୍ତୁ ଆହୁରି ଥିକ୍ ହେଇଯାଇଛି। ଏବେ ଏଥିରେ ହାଫ୍ କପ୍ ସୁଜି ମିଶାଇ ନେବା। ବରା ଛାଣିବାର ଠିକ୍ ପୂର୍ବରୁ ଆପଣ ସୁଜି ମିଶାଇବେ। ସୁଜି ମିଶାଇକି ଅଧିକ ସମୟ ଆପଣ ରଖିବେନି, ସାଙ୍ଗେ ସାଙ୍ଗେ ସୁଜି ମିଶାଇଲା ପରେ ହିଁ ବରା ଛାଣିବା। ଏବେ ଭଲ ଭାବରେ ମିଶାଇ ନେବା ସୁଜି ସହିତ ବିରିକୁ। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଏସବୁକୁ ମିଶାଇ ନେଇଛି। ଏବେ ଏଥିରୁ ଆମେ ବରା ପ୍ରସ୍ତୁତ କରିନେବା। ବରା ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି ଆଉ ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ବରା ଛାଣି ନେବା। ସେଥିପାଇଁ ହାତକୁ ପ୍ରଥମେ ଟିକେ ଓଦା କରିନେବା ପାଣିରେ, ଆଉ ତାପରେ ବିରି ଆଣରୁ ଏମିତି ଆଣିକି ହାତରେ ଏମିତି ଗୋଲ ଗୋଲ କରିକି ତାପରେ ତା ମଝିରେ ଏମିତି ଗୋଟେ ହୋଲ୍ କରିନେବା ଆଉ ତାକୁ ତେଲରେ ଏମିତି ଛାଣି ନେବା। ବରା ଛାଣିଲା ବେଳେ ଟିକେ ଅଧିକ ଆଣ କରି ଛାଣିବା, ଯାହାଦ୍ୱାରା ଟିକେ ବଡ଼ ବଡ଼ ବରା ହେବ, ଯେମିତି ଆମର ହୋଟେଲ ବା ମାର୍କେଟରେ ଯେମିତି ମିଳିଥାଏ। ଆପଣ ଚାହିଁଲେ ଛୋଟ ଛୋଟ ବରା ବି ବନେଇ ପାରିବେ, ହେଲେ ମିଠା ଦହିବରା ଟିକେ ବଡ଼ ବରା ହେଲେ ସୁନ୍ଦର ଦେଖାଯାଇଥାଏ, ଖାଇବାକୁ ବି ଭଲ ଲାଗିଥାଏ। ସେଥିପାଇଁ ମୁଁ ଏଠି ବଡ଼ ବଡ଼ ବରା ବନେଇଛି। ସେମ୍ ପ୍ରୋସେସ୍ରେ ଏଠି ସବୁ ବରା ବନେଇ ନେବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ୟାକୁ ଭଲ ଭାବରେ ଏମିତି ଛାଣି ନେବା। ଏବେ ଦେଖନ୍ତୁ, ବରାର କଲର୍ ଚେଞ୍ଜ ହେଇକି ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି, ତାହେଲେ ବରା ପ୍ରସ୍ତୁତ ହେଇଗଲାଣି। ଏବେ ତେଲରୁ ଛାଣି ନେବା ବରାକୁ, ଆଉ ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ପକାଇ ନେବା। ନର୍ମାଲ୍ ୱାଟର୍ ମୁଁ ଏଠି ୟୁଜ୍ କରିଛି। ଏବେ ସେମ୍ ପ୍ରୋସେସ୍ରେ ସବୁ ବରାକୁ ଆମେ ଛାଣି ସାରିଲା ପରେ ପାଣିରେ ପକାଇ ନେବା, ତାଦ୍ୱାରା ବରା ନରମ ହେଇଯିବ, ଦହିବରାଟି ପରଫେକ୍ଟ ବନିବ। ଏବେ ଏହି ବରାକୁ ଆମେ 5 ମିନିଟ୍ ସୋକ୍ ହେବା ପାଇଁ ଛାଡ଼ିଦେବା। ଆଉ ଏହି ଟାଇମ୍ ଭିତରେ ଆମେ ବାକି ବରା ବି ପ୍ରସ୍ତୁତ କରିନେବା। ଆଉ 5 ମିନିଟ୍ ପରେ ବରାକୁ ଏମିତି ପାଣିରୁ କାଢ଼ି ନେବା ଆଉ ତାକୁ ଏମିତି ହାଲକା ପ୍ରେସ୍ କରିକି ସ୍କୁଇଜ୍ କରିନେବା, ଯାହାଦ୍ୱାରା ଯାହା ବି ଏକ୍ସଟ୍ରା ପାଣି ଥିବ ବରାରେ ସେସବୁ ବାହାରିଯିବ। ଅଧିକ ପ୍ରେସ୍ କରିବେନି, ନହେଲେ ବରା ଭାଙ୍ଗିଯିବ। ଏମିତି ହାଲକା ହାତରେ ପ୍ରେସ୍ କରିକି ତାକୁ ଭଲ ଭାବରେ ସ୍କୁଇଜ୍ କରିନେବା ଆଉ ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ସବୁ ବରାକୁ ଏମିତି ବାହାର କରି ନେଇଛି। ଆଉ ତାପରେ ଏସବୁ ବରାକୁ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଦହିରେ ଡିପ୍ କରିନେବା। ଏଠି ସବୁ ବରାକୁ ମୁଁ ଦହିରେ ଦେଇଦେଉଛି। ଏବେ ଦେଖନ୍ତୁ, ସବୁ ବରାକୁ ମୁଁ ଦହିରେ ଡିପ୍ କରି ନେଇଛି। ଏବେ ଉପରେ ଗୋଟେ ଛୁଙ୍କ ଦେଇଦେବା।
ଛୁଙ୍କ ପାଇଁ ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ନେଇଛି। ଆଉ ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ଦେଇଦେବା। ଆଉ ତାପରେ ଏଠି 1 ଚାମଚ ସୋରିଷ ଆଉ ଜିରାକୁ ଫୁଟେଇ ନେବା। ତାପରେ ଏଠି କିଛି ଭୃସଙ୍ଗ ପତ୍ର ଦେଇଦେବା ଆଉ ତାକୁ ଏମିତି ଭାଜି ନେବା ହାଲକା। ଏବେ ଦେଖନ୍ତୁ, ଭଲ ଭାବରେ ଏସବୁ ଭାଜି ହେଇଗଲାଣି, ଛୁଙ୍କ ବି ପ୍ରସ୍ତୁତ ହେଇଗଲାଣି। ଏବେ ଏହି ଛୁଙ୍କକୁ ଆମେ ରଖିଥିବା ଦହିବରା ଉପରେ ଦେଇଦେବା। ଏବେ ଦହିବରା ପୁରା ପ୍ରସ୍ତୁତ ହେଇଗଲା। ଏବେ ୟାକୁ କଭର୍ କରି 1 ଘଣ୍ଟା ରଖିନେବା ଆଉ ତାପରେ ସର୍ଭ କରିବା। 1 ଘଣ୍ଟା ପରେ ଏବେ ପ୍ଲେଟ୍ରେ ମୁଁ ସର୍ଭ କରି ଦେଖାଉଛି କେମିତି ବନିଛି ଆମର ମିଠା ଦହିବରା। ଆପଣ ଥରେ ଏହି ପ୍ରୋସେସ୍ରେ ମିଠା ଦହିବରା ଘରେ ବନାନ୍ତୁ ଆଉ କେମିତି ବନେଇଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ବକ୍ସରେ ଆମ ସହ ସେୟାର କରନ୍ତୁ। ଏବେ ଗାର୍ନିସିଂ ପାଇଁ କିଛି ଭଜା ଲଙ୍କା ଜିରା ଗୁଣ୍ଡ ଦେଇଦେବା। ତାପରେ କିଛି ଲଙ୍କା ଗୁଣ୍ଡ ବି ଏମିତି ସ୍ପ୍ରିଙ୍କଲ୍ କରିନେବା ଆଉ ରଖିଥିବା ଗାଜର କୋରାକୁ ବି ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଲୁକ୍ ଆସିବ। ତାପରେ କିଛି ପୁଦିନା ପତ୍ରକୁ ବି ଏମିତି ଦେଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମିଠା ଦହିବରା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.